ଯେତେବେଳେ ଗୋମାତା ଚାଲାଣ ହେଉଛି, ସେତେବେଳେ କଂଗ୍ରେସ କ'ଣ କରୁଛି? ସେତେବେଳେ ଏଇ ଜାତୀୟ କଂଗ୍ରେସ ଯେଉଁମାନେ ବିଧର୍ମୀମାନଙ୍କ ଆଡ଼ାସ୍ଥଳୀ ବନିଯାଇଛି, ଆଜି ଦେଶ ବିଭାଜନର ମୁଖ୍ୟ ଭୂମିକା ନେଇଛି ସେ କଂଗ୍ରେସ ଆଜି କାହିଁକି ଚୁପ୍ ଅଛି? ବାଂଲାଦେଶୀ ଯେଉଁମାନଙ୍କୁ ବାଂଲାଦେଶୀରେ ହତ୍ୟା କରାଯାଉଛି ହିନ୍ଦୁମାନଙ୍କ ଉପରେ, କଂଗ୍ରେସ କ'ଣ କରୁଛି? ସେଥିପାଇଁ ପ୍ରଶ୍ନ ପଚାରୁନି। ଆଜି କେଉଁଠି ନା କେଉଁଠି ଯଦି ଗୋଟେ ଭୁଲ ହେଇଯାଉଛି, ଗୋଟେ ଗୋ ସେବକର ବା ଗୋଟେ ଗୋମାତାକୁ ନେଇ ଚାଲାଣ ବେଳେ କେଉଁ ନା ଟିକେ ଇନସିଡେଣ୍ଟ ହେଇଯାଉଛି, ଆଜି ଉଠାଉଛି ପ୍ରଶ୍ନ, ସେତେବେଳେ ତ ଉଠାଉନି। କାରଣ କେଉଁଠି ନା କେଉଁଠି ସେ ଭୋଟ ବ୍ୟାଙ୍କ ପାଇଁ ତ ଦେଶ ବିକ୍ରି କରିବା ପାଇଁ ପଛାଇ ନାହିଁ କଂଗ୍ରେସ। ଦେଖନ୍ତୁ, ପ୍ରଥମେ କି ସେ ଯେଉଁ କଥା କହୁଛନ୍ତି କି ଗୋ ସେବକ ମାନେ ମାରିଛନ୍ତି, ସେୟା ନୁହେଁ, ବାଡ଼େଇଛନ୍ତି ସେୟା ନୁହେଁ। ପବ୍ଲିକଙ୍କ ଆକ୍ରୋଶ ହେଉଛି ଗୋଟେ କେଉଁଠି ନା କେଉଁଠି ଗୋମାତାକୁ ସନାତନ ଧର୍ମର ମା ବୋଲି ମାନୁଛୁ, ଯେଉଁଠି ମାଆକୁ କାଟିବା ପାଇଁ ନେଲା ବେଳେ କେଉଁଠି ନା କେଉଁଠି ପବ୍ଲିକ ଯେଉଁମାନେ ଅଛନ୍ତି ସେମାନେ ଆକ୍ରମଣ କରୁଛନ୍ତି, ଗୋସେବକମାନେ କରୁନାହାନ୍ତି। ଗୋସେବକ ସଚେତନ ଅଛନ୍ତି, ଆମେ ଆଇନକୁ ସମ୍ମାନ ଦେଉ। ଆଉ ଗୋଟେ କଥା, ଯେଉଁ କଂଗ୍ରେସ କହିବା କଥା କି ଆମେମାନେ ଇଏ କରୁଛୁ, ଯେତେବେଳେ ଗୋମାତା ଚାଲାଣ ହେଉଛି ସେତେବେଳେ କଂଗ୍ରେସ କ'ଣ କରୁଛି? ସେତେବେଳେ ଏଇ ଜାତୀୟ କଂଗ୍ରେସ ଯେଉଁମାନେ ବିଧର୍ମୀମାନଙ୍କ ଆଡ଼ାସ୍ଥଳୀ ବନିଯାଇଛି, ଆଜି ଦେଶ ବିଭାଜନର ମୁଖ୍ୟ ଭୂମିକା ନେଇଛି ସେ କଂଗ୍ରେସ ଆଜି କାହିଁକି ଚୁପ୍ ଅଛି? ବାଂଲାଦେଶୀ ଯେଉଁମାନଙ୍କୁ ବାଂଲାଦେଶୀରେ ହତ୍ୟା କରାଯାଉଛି ହିନ୍ଦୁମାନଙ୍କ ଉପରେ, କଂଗ୍ରେସ କ'ଣ କରୁଛି? ସେଥିପାଇଁ ପ୍ରଶ୍ନ ପଚାରୁନି। ଆଜି କେଉଁଠି ନା କେଉଁଠି ଯଦି ଗୋଟେ ଭୁଲ ହେଇଯାଉଛି, ଗୋଟେ ଗୋ ସେବକର ବା ଗୋଟେ ଗୋମାତାକୁ ନେଇ ଚାଲାଣ ବେଳେ କେଉଁ ନା ଟିକେ ଇନସିଡେଣ୍ଟ ହେଇଯାଉଛି, ଆଜି ଉଠାଉଛି ପ୍ରଶ୍ନ, ସେତେବେଳେ ତ ଉଠାଉନି। କାରଣ କେଉଁଠି ନା କେଉଁଠି ସେ ଭୋଟ ବ୍ୟାଙ୍କ ପାଇଁ ତ ଦେଶ ବିକ୍ରି କରିବା ପାଇଁ ପଛାଇ ନାହିଁ କଂଗ୍ରେସ। ତେଣୁକରି ମୁଁ ଦେଖନ୍ତୁ, ସରକାର ହେଉଛି ସମସ୍ତଙ୍କ ସରକାର। ଯେଉଁ ସରକାର ଆପଣ କଥା କହୁଛନ୍ତି, ତ ସରକାର ତାପରେ ତ ତଦନ୍ତ କରୁଛି। ଆପଣ ଦେଖୁଥିବେ ବୁଲଡୋଜର ଚାଲୁଛି, ଓଡ଼ିଶାରେ ବି ଚାଲିଲାଣି, ୟୁପିରେ ଚାଲୁଛି, ସବୁଆଡ଼େ ଚାଲିଲାଣି, ଆସ୍ତେ ଆସ୍ତେ ଆରମ୍ଭ ହୋଇସାରିଲାଣି ବାଂଲାଦେଶୀଙ୍କ ମାନଙ୍କ ଉପରେ। ଆଉ ଆମେ କହୁଛୁ ଯେଉଁ କଂଗ୍ରେସ କହିଲେ, କଂଗ୍ରେସ ଦଳ ପଚାରୁଛି, କଂଗ୍ରେସ ଦଳକୁ କହୁଛି ଆଦୌ ନିର୍ବନ୍ଧ ନୁହନ୍ତୁ, ନହେଲେ ଲୋକ ତାଙ୍କୁ ଯେଉଁ ବିତାଡ଼ିତ କରିବେ। ଆରୁ ଦେଖନ୍ତୁ, ଯେତେବେଳେ ଗୋସେବକମାନଙ୍କୁ ଆକ୍ରମଣ କରାଯାଏ ବା ଯେଉଁମାନେ ଯେଉଁଠି ଆମେ ଧର୍ମ, ଆମେ ଯେଉଁମାନେ ଧର୍ମିତ ମାନେ ଇଏ ଲୋକମାନଙ୍କୁ ଆକ୍ରମଣ କରାଯାଏ, ଦେଶଭକ୍ତମାନଙ୍କୁ ଆକ୍ରମଣ କରାଯାଏ, ସେତେବେଳେ କେଉଁ ଜୟ ଭୀମ ନାହିଁ କି କେଉଁ କଂଗ୍ରେସ ନାହିଁ, କେଉଁ ବିଜୁ ଜନତା ଦଳ ନାହିଁ, କେହି କୌଣସି ଦଳ ଉଠାନ୍ତି ନାହିଁ ଆମ ପାଇଁ ଆବାଜ। ମୁଁ ସରକାରଙ୍କୁ ନିବେଦନ କରୁଛି, ଯେଉଁ ବାଂଲାଦେଶୀମାନେ ଅଛନ୍ତି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଉ ଗୋ ଚାଲାଣ ଜଗନ୍ନାଥ ମାଟି ରହୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ସରକାର ନିବେଦନ କରୁଛି।
କଂଗ୍ରେସର ଗୋଟେ ଅଭିଯୋଗ ରହୁଛି ଯେ ସେ କେବଳ ମୁସଲମାନ ହେଇଥିବାରୁ ତାକୁ ବାଡ଼େଇକି ମାରି ଦିଆଗଲା, କିନ୍ତୁ ସେ ଗୋ ଚାଲାଣ ହେଉଥିଲା।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଯଦି ଜଣେ ହିନ୍ଦୁ ବି ଗୋମାତାଙ୍କୁ ଚାଲାଣ କରେ, ତାକୁ ବି ମାନେ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁସଲମାନ କଥା ନୁହେଁ, ଯିଏ ଗୋମାତାକୁ ନେଇଯାଏ ସେ କୌଣସି ଆମ ଧର୍ମର ନୁହେଁ। ଯିଏ ଆମ ମାଆକୁ କାଟୁଛି ଆମେ ତାକୁ କେମିତି ଭାବିବୁ ସେ ଜଣେ ହିନ୍ଦୁ ବୋଲିକି? ତେଣୁକରି ସେ ଜଣେ ହିନ୍ଦୁ କେବେ ମାଆକୁ କାଟିପାରିବ ନାହିଁ, ବା ମୁସଲମାନ ଯିଏ ବି ହୁଏ ଆମେ ତାକୁ ପ୍ରତିବାଦ କରୁଛୁ, ପ୍ରତିବାଦ କରିବା। ଗୋପୁତ୍ର କେବେ ବି ଆଇନକୁ ହାତକୁ ନିଏ ନାହିଁ, ଗୋପୁତ୍ର ଆଇନକୁ ସମ୍ମାନ ଦିଏ। ଆଉ ଲୋକଙ୍କ ଆକ୍ରୋଶ ଅଛି, ଲୋକ ଆକ୍ରମଣ କରୁଛନ୍ତି, ସେଥିରେ ଆମେ କ'ଣ କରାଯାଇପାରିବ? ଜୟ ଶ୍ରୀରାମ, ଜୟ ଗୋମାତା।